ଉତର ମିଳିଗଲା ରେ। ଖାଇ ଦେଇକି ଟିକେ ଶୋଇପଡ଼ିବା ଭଲସେ ଆଉ ଯା।
ये मेरा बड़ा भाई है, दाढ़ी वाला गरुड़ा।
Hello guys, good morning, welcome back my channel. ତ ଆଜିକା ବ୍ଲଗଟା ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ଟିକେ କମେଣ୍ଟ କରିବେ ଆଉ ପ୍ଲିଜ୍ ଟିକେ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ତ ଆଜିକା ପାଗଟା କିଛି ଏମିତି ଦେଖନ୍ତୁ, ଖରା ଅଛି, ସବୁ ଭଲ ଅଛି, ଥଣ୍ଡା ବି ଲାଗୁଛି। ତ ଏଇ ପାଗଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ବ୍ଲଗିଂ ଷ୍ଟାର୍ଟ କରିବା ଆଉ ଆଜିକା ଦିନରେ କ'ଣ କ'ଣ ଘଟୁଛି ସବୁ ଜଣାଇବା ଆପଣଙ୍କୁ। ଏଇଠି ଗୋଟେ ବସିକି ଲୋକମାନେ ଖଟି କରୁଛନ୍ତି, ଦେଖୁଛ? ଆଉ ଚାଲନ୍ତୁ, ଆମର ସେଥିରେ କିଛି ଲେନା ଦେନା ନାହିଁ। ତ ଇଏ ହେଉଛି ମୋ ରୁମ୍ରେ ଏ 100ଟା ନାଇଟ୍ ସିଫ୍ଟ କରିକି ଆସିକି ଶୋଇଛି। ମୋର ତ ନାଇଟ୍ ସିଫ୍ଟ ନାହିଁ, ଜେନେରାଲ ସିଫ୍ଟ। ତ ମୋର ଆଜି ସଣ୍ଡେ ତ ଛୁଟି। ତ ଖାଇବା ପାଇଁ ବି ଆଣି ଆସିଛି, ଖାଇବା ଚାଲନ୍ତୁ। ତ ମୋର ଗୋଟେ କମ୍ପ୍ଲେନ୍ ଅଛି, ମୋର ଯେତିକି ବି ଅଡ଼ିଏନ୍ସ ଅଛନ୍ତି, ଯେତିକି ବି ମୋର ସବସ୍କ୍ରାଇବର ଅଛନ୍ତି, ମୋ ଯେତିକି ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ମୋର ଗୋଟେ କମ୍ପ୍ଲେନ୍ କି ମୁଁ ଯେତେବେଳେ ଲାଇଭ୍ ଆସୁଛି ଆପଣମାନେ କେହି ଆସୁନାହାନ୍ତି କାହିଁକି, କେହି ଜଏନ୍ କରୁନାହାନ୍ତି କାହିଁକି? ପ୍ଲିଜ୍ ଟିକେ ଜଏନ୍ କରନ୍ତୁ ମୋ ଲାଇଭ୍ ଯେତେବେଳେ ଆସୁଛି, ଆଉ ଟିକେ ମୋଟିଭେସନ୍ ଟିକେ ମିଳିବ ମୋତେ। Thank. So guys, ଖାଇବା ବି ଆଣି ଆସିଛି, ଚାଲନ୍ତୁ ଖାଇବା ଦେଖିବା କ'ଣ ହେଇଛି ଆଜି ଖାଇବାରେ। ହେଁ? ଉତର ମିଳିଗଲା ରେ ଭାଇ। ଉତର, ଏଇ ଉତର ପାଇଁ ଆମେ ବହୁତ ଦିନ ହେଲାଣି ଆମେ ଖୋଜୁଥିଲୁ, ଉତର ମିଳିଗଲା। ସୋ ଗାଇସ୍, ଖାଇବାରେ ଆଜି ଚକୁଳି ହେଇଛି ଆଉ ଉତର ବି ପାଇଯାଇଛୁ ଆମେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ଚାଲନ୍ତୁ ତାହେଲେ ଖାଇବା, ଆଉ ଡେରି ନକରି। ଚକୁଳି, ତ ଚାଲନ୍ତୁ ତଳେ ବସିକି ଖାଇବା, ଉପରେ ଖାଇବାର କିଛି ମଜା ନାହିଁ, ତଳେ ରଖିଦବା ଆଉ ବସି। ସୋ ଗାଇସ୍, ତଳେ ବସିକି ଖାଇବାର ଯୋଉ ମଜା ଆଉ କୋଉଠି ନାହିଁ। ଆଉ ଏଇଟା ହେଉଛି ଆମ ଓଡ଼ିଆର, ମାନେ ଓଡ଼ିଶାବାସୀଙ୍କର ଗୋଟେ ଯୋଉଟାକି ମାନେ ପ୍ରଶଂସନୀୟ, ଯୋଉଟାକି ମାନେ ବହୁତ ଖୁସି ଲାଗେ ଓଡ଼ିଆମାନଙ୍କର ଏଇଟା ଗୋଟେ ମାନେ ସଂସ୍କାର, କେତେ ଖୁସିର କଥା ଏଇଟା। ତ ଇଏ ହେଉଛି ଚକୁଳି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସୋ ଗାଇସ୍, ଏବେ ଖାଇସାରିଛି ଆଉ ଟିକେ ଛାତ ଉପରକୁ ଟିକେ ଯିବା, ଛାତ ଉପର ଆଡ଼ୁ ଟିକେ ବୁଲିକି ଆସିବା। ଆଜି ସଣ୍ଡେ ଯେହେତୁ ଟିକେ ଛାତଟା ଟିକେ ବୁଲି ଦେଇକି ଆସିଲେ ଟିକେ ଭଲ ଲାଗେ। ଚାଲନ୍ତୁ ଟିକେ ଛାତ ଉପରକୁ ଯିବା, ଛାତର ଭିଉ ଟିକେ ଆପଣଙ୍କୁ ଟିକେ ଦେଖେଇବି। ମୁଁ ଛାତ ଉପରକୁ ପଳେଇ ଆସିଛି। ଇଏ ହେଉଛି ଆମ ଛାତ ଉପର, ଆମ ବିଲ୍ଡିଂର। ତ ଏଇ ଭିଉଟା ତ ଆପଣ ଦେଖିଥିବେ। ଆଉ ତ ଏମିତି କିଛି ନଜାରା, ତ ଆପଣଙ୍କୁ ମୁଁ ବାହାର ନଜାରା ଦେଖେଇ ଦେଉଛି। ଇଏ ତ ଥିଲା ଆମ ବାହାରର ନଜାରା। ଆଉ ଆଜିକା ଦିନଟା କେମିତି କ'ଣ କଟୁଛି ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଜଣେଇବି। ଆଉ ଯଦି ମୋ ଭିଡ଼ିଓକୁ ଯଦି ଦେଖୁଥାନ୍ତି ତ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ଜଲ୍ଦି ମୋ ଭିଡ଼ିଓର ଅପଡ଼େଟ୍ ମିଳିବ ଆଉ ଭିଡ଼ିଓ ଟିକେ ଦେଖିପାରିବେ। ତ ଚାଲନ୍ତୁ ତଳକୁ ଯିବା। ତ କ'ଣ ହେଉଛି ଆଜି ଦିନଟା ବହୁତ, ମୁଁ ଗୋଟେ କୋର୍ସ ଖରିଦ, ମାନେ କୋର୍ସ ଗୋଟେ କିଣିଥିଲି, ଅନଲାଇନ୍ କୋର୍ସ। ତ ତାକୁ ଟିକେ ମୁଁ ଆଜି ଟିକେ ପଢ଼ିଦିଏ, ମାନେ ଯେହେତୁ ସଣ୍ଡେ ଅଛି, ଟିକେ ଟାଇମ୍ ଅଛି, ତ ମୁଁ ତାକୁ ଟିକେ ଦେଖିଦିଏ। ଶଳା ସକାଳୁ ଉଠି ଖାଇ ଆଉ ଛାତ ଉପରକୁ ଯାଇ ବୁଲିକି ଆସିଲା ପରେ ବି ଏ ଶଳାଟା ଶୋଇଛି। କ'ଣ କହିବୁ, ଏତେ ଟାଇମ୍ ହେଲାଣି, ଆସିକି 10ଟା ହେଇଗଲାଣି, 10ଟା ଉପରେ, ତଥାପି ସେ ଶୋଇଛି। ତ ତାକୁ ଉଠେଇବା ଚାଲନ୍ତୁ। ହେ, ସେ ଶଳା ଶୋଇଥାଉ, ତାକୁ କିଏ ଉଠେଇବ। ତ ଏବେ ସଫା କରିବା ଟାଇମ୍ ଆସିଯାଇଛି ମୋର ସବୁ କପଡ଼ା ଗୁଡ଼ା। ଇଏ ହେଉଛି ଆମ ୱାସିଂ ମେସିନ୍, ଏଇଠି ଅଛି।
ଆଉ ଏବେ ୱାସିଂ ମେସିନ୍ ଭିତରେ ଚାଲନ୍ତୁ, କପଡ଼ା ଚାଲନ୍ତୁ ପକାଇ ସାରେ ଟିକେ ସଫା କରିବା। ସବୁ ୱାସିଂ ମେସିନ୍ ଡ୍ରେସ୍ ପକେଇକି ଆସିଲା ପରେ ଦେଖନ୍ତୁ ଇଏ ଦୃଶ୍ୟ। ଏ ପିଲାର ଭଗବାନଙ୍କୁ ପୂଜା କରୁଛି। ମୁଁ ପୂଜା କରିସାରିଲାଣି, ଆଉ ଦେଖେଇ ପାରିଲିନି ସେ ମୁମେଣ୍ଟଟା। ସୋ ୱାସିଂ ମେସିନ୍ରେ ଯେଉଁ କପଡ଼ା ପକେଇଥିଲି ତ ସଫା ହେଇଯାଇଛି, ତାକୁ ଏବେ ମୁଁ ଶୁଖେଇବା ପାଇଁ ଆସିଛି। ତ ଏଇ ଛାତ ଉପରେ ମୋର ବାଲକୋନିରେ କିଛିଟା ଜାଗା ଅଛି, ସେଇଠି ମୁଁ ଶୁଖେଇ ଦେଉଛି। ସୋ ଶୁଖାଇବା ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ବେଳେବେଳେ ମାଙ୍କ ମା କଥା ଟିକେ ମନେ ପଡ଼େ, କାହିଁକି ନା ଏ ନିଜେ କରିବା ପାଇଁ ସବୁ ଯୋଉ ପଡ଼ୁଛି, ମା କଥା ଟିକେ ମନେ ପଡ଼େ, ସିଏ ବି କେତେ କଷ୍ଟ କରୁଥିବ। ତ ଏଠି ଜମାରୁ ଏଇ ଜାଗାରେ ଜମାରୁ ରହିବା ପାଇଁ ଇଚ୍ଛା ହଉନି ଏତେ, ଯାହା କ'ଣ କରିବା, ବାଧ୍ୟ ହେଇକି ରହୁଛି। ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଏଇ ଜାଗାରୁ ମୁଁ କେମିତି ଜଲ୍ଦି ଜେଲ୍ ଭିତରୁ ବାହାରି ମୁଁ ପଳେଇବି ମୋ ଓଡ଼ିଶା। ସବୁ କାମ ସରିଲା ପରେ ଏବେ ଟାଇମ୍ ଆସିଯାଇଛି ଗାଧୋଇବା ପାଇଁ। ଆଉ ଏବେ ଯାଉଛି, ଏବେ ମୁଁ ଗାଧେଇ ସାରେ, ଗାଧେଇ ସାରିଲା ପରେ ଆସିକି ଟିକେ ଖାଇ ଦେଇକି ଟିକେ ଶୋଇପଡ଼ିବା ଭଲସେ। ଆଉ ସେଟା ଅନ୍ କରିଦେବା। ଇଏ ହେଉଛି ଗିଜର, ଗିଜରକୁ ଅନ୍ କରିଦେବା। ଟିକେ ଗରମ ହେଇଯାଉ ପାଣି, ଟିକେ ଗାଧେଇବା। ସୋ ଗାଇସ୍, ଗାଧେଇବା, ଖାଇବା ପିଇବା ସବୁ ସରିଯାଇଛି। ଏବେ ବର୍ତ୍ତମାନ ଟିକେ ଶୋଇବା। ଶୋଇକି ଉଠିଲା ପରେ ସନ୍ଧ୍ୟାରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି ଭିଡ଼ିଓ ଦ୍ୱାରା। ଆଉ ଯେଉଁମାନେ ଏବେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ଗାଇସ୍, ଦେଖୁ ଦେଖୁ ସନ୍ଧ୍ୟା ହେଇଯାଇଛି। ଆଉ ଏବେ ମୁଁ ଯାଇଥିଲି, ଆକ୍ଚୁଆଲି ମାର୍କେଟ ଯାଇଥିଲି, ଟିକେ କ'ଣ ଟିକେ ଚା ଫା ଟିକେ ଖାଇକି କ'ଣ ଟିକେ ଆସିବା ପାଇଁ। ଆଜି ତ ସେ ବି ସରିଯାଇଛି ଆଉ ଆସିକି ଡିନର ବି କମ୍ପ୍ଲିଟ୍ କରିଦେଇଛି। ତ ଆଜିକା ଏମିତି କିଛି ଦିନଟା ଥିଲା। ତ ଚ୍ୟାନେଲକୁ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟ ଟାଇମ୍ ପାଇଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସେୟାର ଟିକେ କରନ୍ତୁ, ଯେହେତୁ ଟିକେ ଭାଇକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ଏଠୁ ମୁଁ ଓଡ଼ିଶାକୁ ଯାଇପାରିବିନି, ଏ ଜେଲ୍ ଭିତରେ ହିଁ ମୁଁ ରହିବି। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଏଇ ଟୋକାଟା ପଳେଇ ଆସିଲା, ଶଳା ମୋଟା। क्या है ये? जा जाओ।
ये मेरा बड़ा भाई है, दाढ़ी वाला गरुड़ा।
बाप रे।
और ये मैं इसे बहुत लाइक करता हूँ, डिसलाइक भी करता हूँ, कभी कभी आके दे भी देता हूँ।
अभी चैनल को वो अभी ब्लॉग को एंड करना है, बोलो कि आज का ब्लॉग हिंदी में बोल दो।
क्या बोलूं?
ଆଜି ହିନ୍ଦୀରେ ସେ କହିବ କି ଆଜି ଏବେ ଏଣ୍ଡ କରିବା ବ୍ଲଗଟା, ଏବେ ଏଣ୍ଡ କରିବା ଆମେ। ତ ଭାଇକୁ ଟିକେ ସପୋର୍ଟ କରିବେ।
तो तो मेरे भाई को सपोर्ट कीजिए और आज का ब्लॉग यही एंड करते हैं। शुभ रात्रि।
ତ ଠିକ ଅଛି, ଆଜିକା ବ୍ଲଗଟା ଏଇଠି ଏଣ୍ଡ କରିବା, ଦେଖା ହବା ନେକ୍ସଟ ବ୍ଲଗରେ। ତ ଭିଡ଼ିଓକୁ ଟିକେ ଲାଇକ୍ ଆଉ କମେଣ୍ଟ, ସେୟାର ଯାହା ପାରୁଛନ୍ତି ସବୁ କରିଦିଅନ୍ତୁ। ତ ଆଜିକା ବ୍ଲଗଟା ଏଇଠି ଏଣ୍ଡ କରୁଛି।
क्या अच्छी।